Morning, ଜୟ Jagannath ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସବୁ ଭଲରେ ଥିବେ, ଭଲ ରହିବେ। ତ ଆଜିକା ବ୍ଲଗ୍ରେ ମୁଁ ଆପଣଙ୍କୁ ଦିଲ ସେ ସ୍ୱାଗତ କରୁଛି। Welcome to my new vlog. ଯଦି ଆଜିକା ବ୍ଲଗ୍ଟା ଆପଣଙ୍କୁ ପସନ୍ଦ ଆସିବ ତ like କରିବେ, subscribe କରିବେ, share କରିବେ ଆଉ comment କରିବା totally ଭୁଲିବେନି। ତ ଆଜି ରାମନବମୀ, ତ ସମସ୍ତଙ୍କୁ happy ରାମନବମୀ, ଜୟ Shriram ସମସ୍ତଙ୍କୁ। ତ ଚାଲନ୍ତୁ ଆଜିକା ବ୍ଲଗ୍ଟା start କରିବା, let's go. ତ ସାଙ୍ଗମାନେ, ମୁଁ just ଏବେ ଯିବି କେଉଁଠି ଗଲେ ଆଣିବା, ମାନେ ମାର କ'ଣ ଛିଡ଼ି ଯାଇଥିଲା, ମାଳି ଗୋଟେ ଛିଡ଼ି ଯାଇଥିଲା, କି ମାଳି ସେଟା ରୂପା ମାଳି ଛିଡ଼ି ଯାଇଥିଲା, ତାକୁ ଝଳେଇ କରିବା ପାଇଁ ଟିକେ ଯିବି ଆଉ ଯାଇକି ଝଳେଇ କରିକି ଆସିବା। ଆଉ ଆଜି ତ ଧାମନଗର ରାମନବମୀ, ତ totally ମଜା ହେବ ଧାମନଗର ରାମନବମୀ ରାତିରେ। ତ ଚାଲନ୍ତୁ ଏବେ ଯିବା।
A few moments later.
ତ ସାଙ୍ଗମାନେ, ଏଇଠି ବସିକି ମା ଏବେ ବାଟଣ ବାଟି ସାରିଲା ପରେ ସବୁଥିରେ ଲଗାଉଛି ଟିକେ ଟିକେ। ତ ସାଙ୍ଗମାନେ, ଏବେ ଆମେ ଖାଉଛୁ ଛୁଙ୍କ ପଖାଳ, ଭେଣ୍ଡି ଗୋଟା ଭଜା, ପୋଟଳ ଗୋଟା ଭଜା, ଚଟପଟି, କାକୁଡ଼ି salad. ଏଇଠି ଜେଜେ ବି ଖାଉଛି ବସିକି, ମା ବସି ଏଠି ଗୋଳଉଛି। ତ test କରି ଦେଖ ଜେଜେ। ଲଙ୍କା test କରି ଦେଖ କେମିତି ଲାଗୁଛି ଛୁଙ୍କ ପଖାଳ। ଲୁଣ ପକେଇଛୁ? ହୁଁ। ବାସ୍ନା ଆସୁଛି ନା ଗୋଟେ ଅଲଗା ପ୍ରକାର? ହଁ, ତ ଆଜି ପୁରା ମସ୍ତ item. ଚାଲନ୍ତୁ ଖାଇଦେଇକି ଧୁମ୍ ଶୋଇ ପଡ଼ିବ।
ନିଦ କୁଆଡୁ କୁଆଡୁ ଆସିବ ବା।
ସେଇଆ।
ପଖାଳକୁ ଇଏ ନିଦ କୁଆଡୁ କୁଆଡୁ ଆସିବ।
ଖାଇଦେଇକି ଧୁମ୍ ଶୋଇ ପଡ଼ିବା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଏବେ ଯାଉଛୁ ହାଟ ଜିତର ମୋର ଆଣିବା ପାଇଁ କୁନି ପିଆଜ, ଚୁନି ପିଆଜ, ସରି।
ପିଆଜର ନାଁ ବି ଜାଣିନି।
ଚୁନି ପିଆଜ, କୁନି ପିଆଜ, ଯାହା କହିଲେ ଚଳିବ। କୁନି ପିଆଜ ମିଳିଗଲା। Kilo କେତେ କୁନି ପିଆଜ?
Kilo ନେବ 35, ଅଧ kilo 20।
ନା, ଭଲ ନାହିଁ ନା କ'ଣ?
ସବୁ ଅପୁର ଉପରେ ମାନେ କିଛି ନାହିଁ। ମୁଁ ଦେଇଦେଉଛି, ପକେଇକି ଦେଇଦେଉଛି, ଗରମ ବଢ଼େଇକି ଦେଇଦେଉଛି, ବ୍ୟସ୍ତ ହୁଅନ୍ତୁ। ଆଉ ବସ୍ତାଟା ପଡ଼ିଛି ବୋଲି କେମିତି ନହେଲେ ଏଇ ପିଆଜ ଦୋକାନରେ 60 ଟଙ୍କା ତଳକୁ ବିକୁନାହାନ୍ତି।
ମୁଁ ସେନ ଏଠି Siddheswar ପାଖରେ ବିକା ହେଉଥିଲା।
ହଁ।
40 ଟଙ୍କା କହୁଥିଲା kilo. ସେଇ ବି ଭଲ ପିଆଜ।
ଅଧିକ ଟିକେ ଦେବି।
କିଲେ ଦିଅ ନା, ଅଧ କିଲେ ଦିଅ, ଅଧ କିଲେ ବେଶୀ ଦିଅ।
ଏଇ ପିଆଜ 35 ଟଙ୍କା ତ ମୁଁ
ନା, ଅଧ kilo, ଅଧ kilo ଦିଅ।
30 ଟଙ୍କା kilo ପଇଲା, ଜାଣିଲ ନା? ଆଉ କ'ଣ ମାନେ 35ରୁ 30 ଟଙ୍କା kilo. କ'ଣ ତ ଇଏ ଇୟାକୁ ଦେବେ ନା, ଏଇଠି ବୁଝିବ ଜାନି କେତେ ଟଙ୍କା ଭାଇ କହୁଛନ୍ତି।
2,000 years later.
ଧାମନଗର ରାମନବମୀର ମାନେ ତାଙ୍କର କ୍ରେଜଟା ଦେଖିବା। ଆମ ଏଥିରୁ ଏବେ ଯାଉଛି, ମାନେ ପହଞ୍ଚୁ ପହଞ୍ଚୁ ବୋଧେ ହେଇଯିବ 10ଟା 11ଟା Sayed ହେଇଯିବ। ତ ଚାଲନ୍ତୁ ଧାମନଗର ଯିବା, ଧାମନଗର ରାମନବମୀର କ୍ରେଜଟା ଦେଖିବା। ଆଉ ମୁଁ କହିଛି second ମାନେ ସବୁଠାରୁ best ହୁଏ ରାମନବମୀ ହେଲା ଆମର ଧାମନଗରରେ। ପାଖାପାଖି 6 ଲକ୍ଷ ଲୋକ ବି, 6 ଲକ୍ଷ 7 ଲକ୍ଷ ହେଲା ଏମିତି ଲୋକ ମାନେ ହୁଅନ୍ତି ଏଇଠି। ତ ଚାଲନ୍ତୁ ଯିବା ଏବେ ଧାମନଗର ରାମନବମୀ ଦେଖିବା ପାଇଁ।
ହଁ।
ଛୋଟ ଆକାର ଆସିବ।
କଣ ହେଇଯିବ?
Suraj ଭାଇ।
ହଁ।
ତ ସାଙ୍ଗମାନେ, ଏଇଟା ହେଲା ଆମ ଧାମନଗର ରାମନବମୀର night ଭ୍ୟୁଟା।
ଏତେ ଜୋରେ glow କରୁଛି, brightness କମେଇକି video କରୁଛି। ଓ।
ଏଇଠି ସବୁ ଆସିବ। ଏଇ ପଏଣ୍ଟରୁ ସିଆଡ଼କୁ ଯିବ।
କୋଉ କୁଆଡ଼କୁ ଯିବ କୁଆଡ଼େ?
ଏଇ ପଏଣ୍ଟରୁ ଆମର ସେଇଠି ସିଆଡ଼କୁ ଯିବ ସବୁ।
ଏ ଭିତରକୁ?
ସେଇଠି ଆମର ଯଜ୍ଞ ମଣ୍ଡପ।
ହଁ।
ତ ସାଙ୍ଗମାନେ, ଏଇଟା ହେଲା ଆମ ଧାମନଗର ରାମନବମୀର ପୁରା କ୍ରେଜଟା।
ଏଇଟା କେତେ ବାଟ ଯାଏ ଲାଗିଛି light ରେ?
ଏଇ ବାଟେ ସବୁ DJ ଇଆଡୁ ଆସିବ, ସିଆଡୁ ଆସିବ, ସେଇ ପଏଣ୍ଟରୁ ଭିତରକୁ ଯିବ। ସେଇଠି ଆମ ଯଜ୍ଞ ମଣ୍ଡପ ଅଛି, ସେଇଠି କାଲି ଫେର ଆସୁ ଆସୁ ପାଖାପାଖି ରାତି ହେଇଯିବ।
ସେ କିଏ ଚାଲ। ହଁ।
ଜାମ୍ ଅଛି, ତ ଗାଡ଼ିଟା ଗୋଟେ ସାଇଡ଼ରେ ରଖିଦେଇକି ଆରାମସେ ଯାଇକି ପୁରା dance fans କରିବା totally. ତ ଏବେ first ଗାଡ଼ିଟା ରଖିଦେବା ଗୋଟେ। ତ ସାଙ୍ଗମାନେ, ଏବେ ଗାଡ଼ିଟା ରଖିଦେଇକି ଏବେ ଟିକେ ବୁଲାବୁଲି କରିବା, ଭିଉଟା ନେବା ଆଉ ମଜା ଟିକେ ନେବା। ତାପରେ କିଛି ସମୟ wait କରିକି ଟିକେ ସମୟ ବୁଲିକି ତାପରେ ଘରକୁ return ଯିବା।
ଭାଇ, ପଛକୁ ଚାଲ, ପଛପଟେ ଚାଲ, ଟିକେ ଦେଖିବୁ ସାଥୀ।
ତ ସାଙ୍ଗମାନେ, ଏଇଟା ହେଲା grand ଆମର।
ଡିଜେ ଟିକେ ନାଚ ନଚି କରିକି ଆସିଗଲୁ ଯଜ୍ଞ ମଣ୍ଡପ, ଯେଉଁ ଯଜ୍ଞ ହେଉଥିଲା, ତ ସେଇ ଟିକେ ଦେଖିଦେବା ବୁଲି ଯାଇକି ତାପରେ ଘରକୁ return ଯିବା। ଏଇଟା ହବ Ravana ପୋଡ଼ି। ଏଇଟା ଯେଉଁ ଦେଖୁଛନ୍ତି, ସେଠି ହବ Ravana ପୋଡ଼ି।
Preparation.
Preparation ଚାଲିଛି। ଆଉ ଏଇଟା ହେଲା ଆମର ଯଜ୍ଞ ମଣ୍ଡପ। ଭାଇ।
ତମ କୁଆଡ଼େ?
ତ ଏଇଟା ହେଲା ଆମର ଯଜ୍ଞ ମଣ୍ଡପ। ତ ବୁଲାବୁଲି ହେଇଗଲା, ଏବେ ଜିତ୍ର ମୋର return ଯିବୁ ଘରକୁ। ତ ଚାଲନ୍ତୁ, ଏବେ return ଯିବା ଘରକୁ। ଘରେ phone କଲେଣି ପ୍ରବଳ। ମାନେ ଯଦି ଆଜିକା ବ୍ଲଗ୍ଟା ଆପଣଙ୍କୁ ଦିଲ ସେ ପସନ୍ଦ ଆସିଥିବ ତ like କରିବେ, subscribe କରିବେ, share କରିବେ, comment କରିବା totally ଭୁଲିବେନି। ଦେଖା ହେବା ଆମେ next ଭିଡ଼ିଓରେ। Thank you for watching. ତ ସମସ୍ତଙ୍କୁ ଜୟ Jagannath, good night, Bharat ମାତା କି ଜୟ, Tata, bye bye.